ନମସ୍କାର, ମୁଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କୌଶଳ ଟିଭିକୁ। ଆଜି ଛତ୍ରଙ୍ଗଠାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ପକ୍ଷରୁ 96ତମ ପ୍ରତିଷ୍ଠା ଦିବସ ଓ ସାଂଗଠନିକ କନଭେନସନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାର୍ଟିର ଲଢୁଆ ପତାକାକୁ ବର୍ଷିୟାନ ସାଥୀ ଶିବ ଜାନି ଉତ୍ତୋଳନ କରିବା ସହ ସାଥୀ ପବିତ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କନଭେନସନରେ ପ୍ରାକ୍ତନ ଜିଲ୍ଲା ସମ୍ପାଦକ ସାଥୀ ଅବକାଶ ସାହୁ କମ୍ୟୁନିଷ୍ଟ ପାର୍ଟିର ଗୌରବମୟ ତ୍ୟାଗ ଓ ସଂଗ୍ରାମମୟ 95 ବର୍ଷର ଇତିହାସ ସମ୍ପର୍କରେ ଆଲୋଚନା କରିବା ସହ ବର୍ତ୍ତମାନର ରାଜନୈତିକ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ ଏକ 27 ଜଣିଆ ଜିଲ୍ଲା ପରିଷଦ ପୁନର୍ଗଠନ ସହ ବୌଦ୍ଧ ଜିଲ୍ଲା ସମ୍ପାଦକ ଭାବେ ପ୍ରଦୀପ କୁମାର ମହାକୁଡ଼, ସହ ସମ୍ପାଦକ ଭାବେ ସାଥୀ ଜୟନ୍ତ ଦେହୁରୀ ଓ ନେତ୍ରାନନ୍ଦ କହଁର ଏବଂ କୋଷାଧ୍ୟକ୍ଷ ରୂପେ ସାଥୀ ଭୀମସେନ ଘିବିଲା ପ୍ରମୁଖ ନିର୍ବାଚିତ ହୋଇଥିଲେ। ଶେଷରେ ନୂତନ ନିର୍ବାଚିତ ସହ ସମ୍ପାଦକ ସାଥୀ ଜୟନ୍ତ କୁମାର ଦେହୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଭିକାରୀ ବହି, ପ୍ରଦୀପ କୁମାର ସାହୁ, ସୁଧାଂଶୁ ପ୍ରଧାନ, ସତ୍ୟ କହଁର, ସନ୍ତୋଷ ପ୍ରଧାନ ଓ ସାଗର ଦଳ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ! ସିପିଆଇ ଜିନ୍ଦାବାଦ! ଲାଲ ଝଣ୍ଡା ଲାଲ ସଲାମ! ସିପିଆଇ ଲାଲ ସଲାମ! ଇନକଲାବ ଜିନ୍ଦାବାଦ!
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।